ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଓଡ଼ିଶାରେ ଆଲର୍ଟ। ଜାତୀୟ ରାଜପଥରେ ହେବ ନାହିଁ ପାର୍କିଂ। ଅନଧିକୃତ ପାର୍କିଂକୁ ସମ୍ପୂର୍ଣ୍ଣ କରାଯିବ ନିଷେଧ। କଡ଼ାକଡ଼ି ପାଳନ ହେବା ପାଇଁ ହେବ ବ୍ୟବସ୍ଥା। ଅବୈଧ ଢାବା ଦୋକାନକୁ 60 ଦିନ ଭିତରେ ହଟାଇବା ପାଇଁ ନିର୍ଦ୍ଦେଶ। ପ୍ରତ୍ୟେକ ଜିଲ୍ଲାରେ ଗଠନ ହେବ District Highway Safety Task Force। ଠାବ ହେଲା ବେଆଇନ ବନ୍ଧୁକ ତିଆରି କାରଖାନା। କନ୍ଧମାଳ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଠାବ କଲା ପୋଲିସ। 3ଟି ଦେଶୀ ବନ୍ଧୁକ ସହିତ ତିଆରିରେ ଲାଗିଥିବା ବିଭିନ୍ନ ସାମଗ୍ରୀ ଜବତ। ଚାଲିଛି ଅଧିକ ଖୋଳତାଡ଼। କେଉଁଠୁ ଆସୁଥିଲା କଞ୍ଚାମାଲ, କେଉଁଠିକୁ ଯାଉଥିଲା ବନ୍ଧୁକ, ହେଉଛି ତନାଘନା। ମହିଳାଙ୍କୁ ଛୁରୀ ଦେଖାଇ ଲୁଟି ନେଲେ 2 ଭରି ସୁନା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ମହିମାନଗର ଘଟଣା। ଲୁଟ୍ ପରେ ଚମ୍ପଟ ମାରିଲେ ଅଭିଯୁକ୍ତ। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରାଚ୍ୟରେ ଚାଲିଛି ଆକ୍ରମଣ। ଡ୍ରୋନ୍ ମାଡ଼ରେ ୟୁଏଇ ତୈଳ ବିଶୋଧନାଗାରରେ ଲାଗିଲା ନିଆଁ। ୟୁଏଇର ଅଭିଯୋଗକୁ ଖଣ୍ଡନ କଲା ଇରାନ। ସେପଟେ ହରମୁଜ ପ୍ରଣାଳୀରେ ଆମେରିକାର କାର୍ଯ୍ୟାନୁଷ୍ଠାନ। 7ଟି ଇରାନ ନୌକା ଧ୍ୱଂସ କରିଥିବା ଦାବି। ଭାରତର ପୂର୍ବାଞ୍ଚଳକୁ ସମୃଦ୍ଧ କରିବ ଓଡ଼ିଶା। ଅହମ୍ମଦାବାଦରେ ଉଚ୍ଚସ୍ତରୀୟ ନିବେଶକ ସମ୍ମିଳନୀକୁ ସମ୍ବୋଧିତ କରି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନିଦିନିଆ ଗୁଜରାଟ ଗସ୍ତର ପ୍ରଥମ ଦିନରେ 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ସମ୍ବୋଧନ। 26ଟି 1-to-1 ବୈଠକରେ ଅଧ୍ୟକ୍ଷତା କରି ପୁଞ୍ଜିନିବେଶ ପାଇଁ ଆହ୍ୱାନ। ମଦ ଖାଇବା ପରେ ମଧ୍ୟ ପଦ ଛାଡ଼ିବା ପାଇଁ ନାରାଜ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେନି ବୋଲି କହି ସାମ୍ବାଦିକ ସମ୍ମିଳନୀରେ ଜୋରଦାର ବର୍ଷିଲେ ଦିଦି। ଭୋଟ ଚୋରି ପ୍ରସଙ୍ଗ ଉଠାଇ ବିଜେପି ଓ ନିର୍ବାଚନ କମିଶନକୁ ନିଶାନା। ସେପଟେ ମୁଁ ଏବେ ମୁକ୍ତ ବିହଙ୍ଗ, ଜାରି ରହିବ ଲଢ଼େଇ। ଦିନକ ପରେ ତାମିଲନାଡୁରେ ବିଜୟ ରାଜ। ଆସନ୍ତା 7 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଇଲେ ଦାବି। କାହାକୁ ସାଙ୍ଗରେ ଧରି ଗଢ଼ିବେ ସରକାର, ତାକୁ ନେଇ କଳ୍ପନା ଜଳ୍ପନା। କଂଗ୍ରେସ ଦେଲା ସବୁଜ ସଂକେତ। ରାଜଧାନୀରେ ଖୋଲିବ ଆହୁରି ମଦ ଦୋକାନ। ଭୁବନେଶ୍ୱରରେ ମଦ ଦୋକାନ ବଣ୍ଟନ ପାଇଁ ଲଟେରୀ ଘୋଷଣା। 50ରୁ ଅଧିକ ଦୋକାନ ପାଇଁ ଆବେଦନ ଆହ୍ୱାନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଜାରି ହୋଇଛି ବିଜ୍ଞପ୍ତି।